ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଯେହେତୁ ଆପଣମାନେ ଜାଣିଥିବେ, ପୁରୀ ମନ୍ଦିରରେ ଭିତରକୁ ଫୋନ୍ ଏଣ୍ଟ୍ରି ନାହିଁ, ତ ଆମେ ବର୍ତ୍ତମାନ ଏଠି ଫୋନ୍ଟା ରଖିକି ଯିବୁ ଏଇ କେଉଁ ଦୋକାନରେ ଗୋଟେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ। ଏବେ ଭିତରୁ ଆଗେ ଦର୍ଶନ କରିକି ଆସିସାରୁ। ଆଉ ଖରାଟା ଦେଖିପାରୁଥିବେ କୋଉ ଭଳିଆ ଜବରଦସ୍ତ ହେଉଛି, ପୁରା ଗୋଡ଼ ପୁରା ଭୟଙ୍କର କାଟୁଛି। ଫାଷ୍ଟ ଆଗେ ଆମେ ଦର୍ଶନ କରିକି ଆସୁ, ତାପରେ ମୁଁ ଆପଣଙ୍କ ସହିତ। ମାନେ କାର ଆସି ପହଞ୍ଚିଗଲା ଆଉ ଆମେ ବର୍ତ୍ତମାନ ବାହାରି ଯିବୁ ପୁରୀକୁ।
Why, oh why, oh why, oh why?
ଦେଖିପାରୁଥିବେ, ହେଉଛି ଚନ୍ଦ୍ରଭାଗା ସମୁଦ୍ର, ଆମର କୋଣାର୍କର ବହୁତ ହି ପାଖରେ। ଆପଣମାନେ ଓଡ଼ିଶାବାସୀ ସମସ୍ତେ ଜାଣିଥିବେ, ଆପଣମାନେ ଦେଖିପାରୁଥିବେ।
Oh why, oh why, oh why?
ବ୍ରେକଫାଷ୍ଟରେ ଆମର ଦେଖିପାରୁଥିବେ ସାଙ୍ଗମାନେ, ଦହିବରା ପୁରା ବାহ।
Oh why, oh why, oh why, oh why, oh why?
ଆମେ ଆସି ଧଉଳିରେ ଏଇନା ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଧଉଳି ଆମେ ବୁଲାବୁଲି କରିବୁ। ଧଉଳିରେ ପହଞ୍ଚି ସାରିଲୁଣି।
ଏ ଫାଟିଲା, ଆଉ ଲୋକଙ୍କୁ ଦେଖିଲା ମାନେ ଫାଟିଲା ତୋର ଆଉ।
Why, oh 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 why?
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ଆଉ ଏଇ ବ୍ଲଗଟି ମୁଁ ବର୍ତ୍ତମାନ ପୁରୀରୁ ପଳେଇ ଆସିଲିଣି। ଆଉ ବ୍ଲଗଟି ପୁରୀ ଉପରେ ଟୋଟାଲ ବନା ହେଇଛି, କାରଣ ଆମର ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଲେ, ଆମର ଡଲାରରେ ଆମର ଭୋଜି ହେଲା। ଆଉ ଭୋଜି ଭାତ ସାରିକି ଆମେ ବାହାରି ଯାଇଥିଲୁ ପୁରୀକି ସେଇଦିନ ରାତିରେ। ତ ବର୍ତ୍ତମାନ ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଦେଖିବେ, ଥମ୍ବନେଲ୍ ବି ଦେଖିକି ଜାଣିଥିବେ ଯେ ଆମର ଇଏ ହେଉଛି ପୁରୀର ଭିଡ଼ିଓଟି। ଆମେ ପୁରୀ ଗଲୁ, ମଜାମସ୍ତି କଲୁ, ସମୁଦ୍ରରେ ଗାଧେଇଲୁ, ମଜାମସ୍ତି କରିକି ଫେରିଲୁ। ତ ଆପଣମାନେ ଏଇ ଭିଡ଼ିଓ ସବୁ ଦେଖିବେ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାନେ କାର ଆସି ପହଞ୍ଚିଗଲା ଆଉ ଆମେ ବର୍ତ୍ତମାନ ବାହାରି ଯିବୁ ପୁରୀକୁ। ଆଉ ଦାଦା ବସିଛନ୍ତି ଆଗରେ, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ATM ର ସାମ୍ନାରେ ଅଛୁ। କିଛି ପଇସା ଉଠା ହବ ଏଠୁ ଆଉ ଆମେ ବାହାରି ଯିବୁ ଏଠୁ ବର୍ତ୍ତମାନ ପୁରୀକୁ।
ଆମେ ଭଗବାନଙ୍କ ଆଶୀର୍ବାଦରୁ ଜୟ ଜଗନ୍ନାଥ। ସବୁଠାରୁ ବଡ ଠାକୁର ଜଗନ୍ନାଥ, କାଳିଆ ସାଆନ୍ତ, କଳା କାହ୍ନୁ, କଳା ଠାକୁର, ଆମ ଓଡ଼ିଶାର ବଡ ଠାକୁର। ତାଙ୍କ ପାଖକୁ ଆମେ ଯେତେବେଳେ ଯାଉଛୁ, ତାଙ୍କ ନାଁରେ ଆମେ ସ୍ମରଣ କରିକି ବର୍ତ୍ତମାନ ପାଇଁ ଆମେ ଆଗ ପଛ କରିକି ଆମେ ବାହାରି ଯାଇ
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ସମୟ ଆପଣମାନେ ଦେଖିପାରୁଥିବେ 11ଟା 9। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାହୁ ଫ୍ୟାମିଲି ରେଷ୍ଟୁରାଣ୍ଟରେ। ଏଠି ଟିକେ ଆଗେ ଖାନା ପିନା ଖତମ କରିବୁ, କାରଣ ଆମେ ଘରୁ ବାହାରି ଆସିଥିଲୁ ଆଉ ଖାନା ପିନା ହେଇନି। ତ ଆଗେ ଫାଷ୍ଟ ଏଠି ଖାଇବୁ ପିଇବୁ, ତାପରେ ଏଠୁ ବାହାରି ଯିବୁ ଆମର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆମେ ଭାବୁଛୁ ଫାଷ୍ଟ ଯିବୁ ଟିକେ ଆଗେ ସନ୍ ଟେମ୍ପଲ, ଆମର ଯୋଉ ରହିଛି କୋଣାର୍କ। ଆଉ ଚନ୍ଦ୍ରଭାଗା କୋଣାର୍କ ଦେଇକି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯିବୁ। ତ ଫାଷ୍ଟ ଏଠି ଟିକେ ଆଗେ ଖାନା ପିନା ଖତମ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଚନ୍ଦ୍ରଭାଗା ବିଚ୍ ପାଖରେ। ଆପଣମାନେ ଦେଖିପାରୁଥିବେ, ହେଉଛି ଚନ୍ଦ୍ରଭାଗା ସମୁଦ୍ର, ଆମର କୋଣାର୍କର ବହୁତ ହି ପାଖରେ। ଆପଣମାନେ ଓଡ଼ିଶାବାସୀ ସମସ୍ତେ ଜାଣିଥିବେ, ଆପଣମାନେ ଦେଖିପାରୁଥିବେ। ଆମେ ଆସିକି ରାତି 1, 1:30ରେ ପହଞ୍ଚି ଯାଇଥିଲୁ। ତାପରେ ରେଷ୍ଟ କଲୁ। ଆମେ ବର୍ତ୍ତମାନ ଅଛୁ ଚନ୍ଦ୍ରଭାଗାରେ, ଏନ୍ଜୟ କରିବୁ। ଟିକେ ରେଷ୍ଟ କଲୁ ରାତିରେ, ତାପରେ ବର୍ତ୍ତମାନ ଉଠିଲୁ। ଆଉ ଟିକେ ଯିବା ଏଇନା ବିଚ୍ ଆଡ଼େ ବୁଲାବୁଲି କରିବା। ଆପଣମାନେ ସବୁ ଭ୍ୟୁ ଡିଟେଲ୍ସ ସବୁ ଧୀରେ ଧୀରେ ପାଇବେ ଭିଡ଼ିଓରେ ଆଗକୁ। ସୂର୍ଯ୍ୟ ସାଙ୍ଗମାନେ ଦେଖିହେଲାନି, କାରଣ ବର୍ଷା ପାଗ। ଆଉ ବର୍ତ୍ତମାନ ଆମେ ଚାଲିଲୁ କୋଣାର୍କ ସନ୍ ଟେମ୍ପଲ। ଆଉ ଆପଣମାନେ ସବୁ ଭ୍ୟୁକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଭିଡ଼ିଓଟା ପୁରା ଲଙ୍ଗ ହବ। ଆଉ ଆଜିର ଦିନ ବର୍ତ୍ତମାନ ଷ୍ଟାର୍ଟ ହେଲା ନା କଣ ଦୀପକ ଭାଇ?
ଆଜ୍ଞା।
ତ ଫ୍ରେଣ୍ଡସ୍, ଆଜିର ଦିନ ଆମର ବର୍ତ୍ତମାନ ଷ୍ଟାର୍ଟ ହେଲା, ପୁରା ଫ୍ରେଶ୍ ନ୍ୟୁ ଡେ ଷ୍ଟାର୍ଟ ହେଲା ଆଉ ଦାନ୍ତ କାଠିରୁ ଷ୍ଟାର୍ଟ ହେଲା। ବର୍ତ୍ତମାନ ସେଠି କୋଣାର୍କ ରହିଲା, ଆମେ ଟିକେ ଆସିଛୁ ସାବୁନ ତେଲ ପାଇଁ। କୋଣାର୍କରେ ଗାଧୁଆଟା ହବ। ଏଠି ବୁଲାବୁଲି କରି କୋଣାର୍କରେ ଯାଇ ପୁରୀ ଦର୍ଶନ କରିଦେବୁ, ତାପରେ ପୁରା ଫୁଲ୍ ଡେ ଏନ୍ଜୟ ହବ। ଆପଣମାନେ ଭିଡ଼ିଓରେ ଏମିତି ରୁହନ୍ତୁ ଆଉ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ସାଙ୍ଗମାନେ, ଦୀପକ ଭାଇ ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ରେଡି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଣାର୍କ ସନ୍ ଟେମ୍ପଲ, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଭିତରକୁ ଯାଇକି ପୁରା ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନଙ୍କୁ ମୁଁ ଦଉଛି। ଆଜି ଝାକାସ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ରୁହନ୍ତୁ। ଟିକେ ବ୍ରେକଫାଷ୍ଟ କରିଦବା। ସମୟ ବର୍ତ୍ତମାନ ଭାଇମାନଙ୍କୁ ଦେଖେଇଦବା 8ଟା 51, ଅଲମୋଷ୍ଟ 9ଟା। ବ୍ରେକଫାଷ୍ଟଟା କରିବା।
କରିକି ଆମେ ପୁରୀ ଏଇନା ବାହାରିବୁ।
ବ୍ରେକଫାଷ୍ଟରେ ଆମର ଦେଖିପାରୁଥିବେ ସାଙ୍ଗମାନେ, ଦହିବରା ପୁରା ବାহ।
ଭାଇଙ୍କ ଫଟୋ ବି ଆଣ।
ହଁ, ଭାଇ ଆସିଛନ୍ତି। ତ ଫାଷ୍ଟ ଏଠି ବ୍ରେକଫାଷ୍ଟ କରିବା, ତାପରେ ଡାଇରେକ୍ଟ ଯିବା ଜଗନ୍ନାଥ ମନ୍ଦିର।
ଜୟ ଜଗନ୍ନାଥ।
ସେଠି ଯାଇକି ମୁଁ ଆପଣଙ୍କ ସହିତ ଦେଖା ହଉଛି। ଆଉ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଯେହେତୁ ଆପଣମାନେ ଜାଣିଥିବେ, ପୁରୀ ମନ୍ଦିରରେ ଭିତରକୁ ଫୋନ୍ ଏଣ୍ଟ୍ରି ନାହିଁ, ତ ଆମେ ବର୍ତ୍ତମାନ ଏଠି ଫୋନ୍ଟା ରଖିକି ଯିବୁ ଏଇ କେଉଁ ଦୋକାନରେ ଗୋଟେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ। ଏବେ ଭିତରୁ ଆଗେ ଦର୍ଶନ କରିକି ଆସିସାରୁ। ଆଉ ଖରାଟା ଦେଖିପାରୁଥିବେ କୋଉ ଭଳିଆ ଜବରଦସ୍ତ ହେଉଛି, ପୁରା ଗୋଡ଼ ପୁରା ଭୟଙ୍କର କାଟୁଛି।
ଫାଷ୍ଟ ଆଗେ ଆମେ ଦର୍ଶନ କରିକି ଆସୁ, ତାପରେ ମୁଁ ଆପଣଙ୍କ। ଫାଇନାଲି ସାଙ୍ଗମାନେ, ଆମର ଦର୍ଶନ ସମାପ୍ତ ହେଲେ। ଆଉ ଏବେ ଆମେ ନିର୍ମାଲ୍ୟ ଟିକେ ଖୋଜୁଛୁ। ନିର୍ମାଲ୍ୟ ଟିକେ ମିଳିଗଲେ ଆମେ ନେଇକି ଘରକୁ ଫେରିବୁ। ଘରକୁ ଫେରିବୁ କି ଆଉ କୁଆଡ଼େ ପ୍ରୋଗ୍ରାମ ହବ, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ବର୍ତ୍ତମାନ ଭାବରେ ଆମର ଦର୍ଶନ ହେଲା ସମାପ୍ତ। ଆପଣମାନେ ଦେଖିପାରୁଥିବେ, ଆମେ ନିର୍ମାଲ୍ୟ ଟିକେ ଖୋଜୁଛୁ।
ଭାଇ, ନିର୍ମାଲ୍ୟ କୋଉଠି ବିକ୍ରି ହଉଛି?
ନିର୍ମାଲ୍ୟ। ଆପଣମାନେ ଦେଖିପାରୁଥିବେ, ଆମର ପୁରୀରେ ଇଏ ହେଉଛି ଆମର ପାର୍କିଂ ଏରିଆ। ଇଏ 5-6 ତାଲାର ଗୋଟେ ପାର୍କିଂ କରାହେଇଛି କାର୍ ପାର୍କିଂ ପାଇଁ। ଆଉ ଏଠି ବ୍ୟାଟେରୀ ଗାଡ଼ିର ସୁବିଧା, ଆପଣମାନେ ଯେମିତି ଦେଖିଲେ, ଆମେ ବ୍ୟାଟେରୀ ଗାଡ଼ିରେ ଯାଇଥିଲୁ। ଆମର ଗାଡ଼ିଟା ଆମେ ଏଇଠି ପାର୍କିଂ କରିଦେଲୁ। ପାର୍କିଂ ଫିସ୍ ଅଛି 50 ଟଙ୍କା। ତା ବାଦ ସିଏ ନେଇକି ଯିବେ ତାଙ୍କ ବ୍ୟାଟେରୀ ଗାଡ଼ିରେ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆରେ ହେଇଛି ଏ ପାର୍କିଂ ଏରିଆଟି। ମେନ୍ କାମ ଏଇଟା କାଇଁ ଏପଟେ ବୁଡ଼ିଗଲା କି? ଏଇଟା ହଉଛି ମେନ୍ ସାଙ୍ଗମାନେ, ଲହଡି ଭାଙ୍ଗିବାଟା ହଉଛି ମେନ୍। ଗାଧୁଆ ପାଧୁଆ ଗୋଟେ ହବ। ପୁରୀକି ଆସିବୁ ଯଦି ବିଚ୍ ରେ ନ ଗାଧେଇବୁ ମଜା ଲାଗିବ କି? ରହିଯା, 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 ରହିଯା। ଦେଖିପାରୁଥିବେ, ଏ ବାପୁ, ଢେର ସାରା ଲୋକ। ବର୍ତ୍ତମାନ ସମୟ, ମୁଁ ଘଣ୍ଟା ପିନ୍ଧିନି କାରଣ ଘଣ୍ଟାଟା ୱାଟର ପ୍ରୁଫ ନୁହଁ। ମଜାମସ୍ତି ଗୋଟେ ହବ ସାଙ୍ଗମାନେ। ବର୍ତ୍ତମାନ ସମୟ 1:30। ଆଇଲା ଲହଡି। ମୁଁ ଭାବିଥିଲି ଗାଧେଇବିନି।
I am so very happy.
Very happy.
From the sea beach.
Enjoy.
In the Puri.
In the Puri, right. ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠି ଟିକେ ଏନ୍ଜୟ କରିବୁ। ଆପଣମାନେ ଦେଖନ୍ତୁ, ସିନେମେଟିକ୍ ଏନ୍ଜୟ କରନ୍ତୁ ଆଉ ଏନ୍ଜୟଟା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ପୁରୀର ପିପିଲିରେ। ପିପିଲି ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ଜଣେଇଥିଲି, ଏଠି ଆମର ଚାନ୍ଦୁଆ ପାଇଁ ଫେମସ୍। କଣ କହୁନୁ? ଝିଲମିଲ ରିମଝିମ୍ କଣ କହ, କଣ କୁହ? ଯୋଉ ଆମର ଦିନଟା ଗଲା, କାଲି ରାତିଟା ଗଲା।
ବହୁତ ଖୁସିରେ ମଜାରେ ଦିନ କଟିଲା। ବହୁତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଯାହା ବି ହେଇଗଲା, ବହୁତ କିଛି ହେଇଯାଇଛି। ଜୟ ଜଗନ୍ନାଥ।
ଦାଦା ବ୍ୟସ୍ତ ଅଛନ୍ତି, ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଖୁବସୁରତ ନଜାରା। ପୂର୍ବ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଦେଖିଥିଲି, ପୁରୀ ଯୋଉଦିନ ଆସିଥିଲି। ଆଉ ବର୍ତ୍ତମାନ ଆସନ୍ତୁ ଯିବା, ଫଟୋ ଫଟୋ ଦିଟା ଉଠେଇବା ବର୍ତ୍ତମାନ। ଏ ଯିବ I ଏପଟକୁ, ଫଟୋ ଉଠେଇବା। ତୁ ରିଲ୍ସ କରିବୁ ବାବା? କେତେ ସାଙ୍ଗମାନେ, I love Pipili. ସେପଟେ ଆମର I love Pipili ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେମିତି ଜଣାଇଥିଲି କି ଆମେ ଟିକେ ଆଜି ଗୋଟେ ଜାଗା ନୁହଁ, ଚାରି ପାଞ୍ଚଟା ଜାଗା ବୁଲିବୁ। ତ ବର୍ତ୍ତମାନ ଆମେ ଟିକେ ଆଜି ଏଇ ବର୍ତ୍ତମାନ ଏବେ ଧଉଳି ଆସିଛୁ ଆଉ ଧଉଳି ଉପରକୁ ବର୍ତ୍ତମାନ ଯାଉଛୁ, ବୁଲାବୁଲି କରିକି ଆସିବୁ। କଣ କହୁଛ? ମୁଁ କଣ ସଜାଡ଼ି, ମୁଁ ଜାଣିଛି କି ଏଇଠି ବ୍ୟାଟେରୀ ପକେଇ ନେବା ଗାଡ଼ିଟା ନା ଆଉ ଖେଳନା ଯାଉଛି। ଯିବା ବର୍ତ୍ତମାନ ଉପରକୁ, ମଜାମସ୍ତି କରିବା, ବୁଲାବୁଲି କରିକି ଆସିବା। ଏଇଟା ଲାଷ୍ଟ ଡେଷ୍ଟିନେସନ। କଣ ଡେଷ୍ଟିନେସନ ନା ଆଉ କଣ କୁହନ୍ତି? ଏଇଟା ଲାଷ୍ଟ ଆଜିର ଆମର ବୁଲାବୁଲି। ତାପରେ ଡାଇରେକ୍ଟ ଗୋ ଟୁ ହୋମ୍। କଣ କହିଛୁ ତମେ କୁହ, ଆଜି ବ୍ଲଗରେ ତମେ କୁହ।
ଆମେ ଆସି ଧଉଳିରେ ଏଇନା ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଧଉଳି ଆମେ ବୁଲାବୁଲି କରିବୁ।
ବର୍ତ୍ତମାନ ଧଉଳିର ମେନ୍ ଜାଗାକୁ ଚଲା। ତମେ କହୁନା କିଛି, ଏଇ ଫିଣି ଫାଟିଲା ଆଉ।
ଆପଣ ଚାଲନ୍ତୁ, ଆମେ ବି ଯାଉଛୁ।
ନାଇଁ, ମୁଁ ତ ଯିବି, ତମେ ଯାଉଛ ନା ଯାଉନା?
ଆମେ ଯାଉଛୁ।
ଚାଲ।
ଏନ୍ଜୟ କରିବା, ଟିକେ ବୁଲାବୁଲି କରିବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ।
ଟିକେ ବଡ ପାଟିରେ କୁହନ୍ତୁ। ଏ ଫାଟିଲା ଆଉ, ଲୋକଙ୍କୁ ଦେଖିଲା ମାନେ ଫାଟିଲା ତୋର ଆଉ।
ଗୋଟେ ଫଟୋ ମାର ନା ଆଗେ।
ଲୋକ ଦେଖିଲା ମାନେ ତୋର ଫାଟିଲା।
ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା ସାରା ସହର ନା କ'ଣ? ଇଆଡ଼େ କ୍ୟାମେରାରେ କୁହ, କ୍ୟାମେରା ଅନ୍ ହେଲା ମାନେ କାହିଁ ତମର ପାଟିରୁ କଥା ବାହାରୁନି?
ଧଉଳିର ସମ୍ପୂର୍ଣ୍ଣ ପରିକ୍ରମାକୁ।
ହଁ, ପରିକ୍ରମା, ବାସ୍ ଥରେ କହିଦେଲା ଆଉ ପରିକ୍ରମା ହବ ଆଉ।
ସେତିକି ତ କୋଉଠି ଟିକେ ରହିବ।
ବର୍ଷା ହେଇ ପାଣି ପୁରା ବଢି ଯାଇଛି। ପୂର୍ବ ଥର ଯୋଉ ଆସିଥିଲୁ, ଏଇ ଜାଗାଟାକୁ ସାଙ୍ଗମାନଙ୍କୁ ଦେଖେଇଥିଲୁ। କି ନଦୀ କୁହ, ଏଇ ନଦୀଟାର ନାଁ କ'ଣ?
ଗୟା ନଦୀ ନା ଦୟା ନଦୀ?
ଗୟା ନଦୀ ନା ଦୟା ନଦୀ? ଆସ ଯିବା।
ଏଇ ନଦୀଟିକୁ ଅଶୋକ ସମ୍ରାଟ ରକ୍ତର ନଦୀ ବହିରେ ଲେଖା ହେଇଛି।
କରିଦେଇଥିଲେ ନା କଣ?
ବୁଝିଲ?
କାରଣ ସାଙ୍ଗମାନେ କେବଳ ଗୋଟେ, ଆମେ ତ ଆପଣମାନେ ଜାଣିଛନ୍ତି ପୁରା ଥକିଗଲୁଣୁ। କେତେ କୁଆଡ଼େ ବୁଲା ହେଲାଣି ଆଜି ଦିନମାନ, ସେ ଯୋଉ କଥା ଠିକ୍ ସେ ବାହାରୁନି। ଆଉ ଟିକେ ବୁଲାବୁଲି କରିବାକୁ ପଳେଇ ଯାଇଥିଲୁ। ଧଉଳିର ଅଗର ଆପଣ ଧଉଳିର ଯଦି ଡିଟେଲ୍ ଭିଡ଼ିଓ ଆପଣଙ୍କୁ ଦରକାର, ତ ମୋ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ। ପୂର୍ବରୁ ମୁଁ ଛାଡ଼ିଥିଲି। ଏନର୍ଜି ପୁରା ଡାଉନ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ହୋଟେଲକୁ। ଆଉ ସୁଇଚ୍ ଅଫ୍ ହେଇଯାଇଥିଲା ଫୋନ୍ଟା ଆମର ଧଉଳିରେ। ଦୀପକ ଭାଇ, ଶୋଇକି ଉଠିଲ ଏଇନା? ଆଉ ଟିକେ ସାଙ୍ଗମାନଙ୍କୁ ଖାଲି ଗୋଟେ କଥା କହିଦିଅ, ଆମର ସୁଇଚ୍ ଅଫ୍ ହେଇଗଲା, ସେଥିପାଇଁ ଆଉ ଭିଡ଼ିଓ ବନେଇ ହେଇପାରୁନି।
ସେଇଦିନ ଆମର ଧଉଳି ପାଖରୁ ସୁଇଚ୍ ଅଫ୍ ହେଇଯାଇଥିଲା। କିଛି ସମୟ ପାଇଁ ହୋଟେଲରେ ଆମେ ଛାଡ଼ ବସିଲା ହୋଟେଲରେ ମୋବାଇଲ ଆମେ ଖାଇକି ଘରକୁ ଯାଉ।
କୋଉ ହୋଟେଲରେ ଆମେ ଅଛେ ଟିକେ କହିଦେଲ।
ହୋଟେଲ ନା ପ୍ରସାଦ।
ପ୍ରସାଦ ହୋଟେଲ।
କ'ଣ କହିବି?
କିଛି କୁହ।
କହିବାକୁ ମୋ ପାଖରେ କିଛି ବାର୍ତ୍ତା ନାହିଁ। ଆଉ ବର୍ତ୍ତମାନ ପାଇଁ ବହୁତ ବୁଲି ବୁଲିକି ଆମେ ହତାଶ ହେଇକି ବର୍ତ୍ତମାନ ପାଇଁ ଆମର ପ୍ରସାଦ ହୋଟେଲରେ ପହଞ୍ଚି ଯାଇଛୁ।
ଟିକେ ହସୁଛୁ।
ଏଠି କିଛିଟା ଖାଇକି ଆମେ ବର୍ତ୍ତମାନ ପାଇଁ ଆମ ଗାଁକୁ ଫେରିଯିବାକୁ ବାହାରିଗଲୁ।
ଦର୍ଶନ ବଢିଆ ଥିଲା ନା ନାଇଁ କହିଲ?
ଦର୍ଶନ ବହୁତ ବଢ଼ିଆ ହେଇଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଖୁସିରେ ଠାକୁରଙ୍କୁ ଭଲରେ ଭଲରେ ଦର୍ଶନ କରିକି, ବହୁତ ଫାଙ୍କା, ମାନେ ବହୁତ ଶାନ୍ତିରେ ଦର୍ଶନ କରିକି ଆମେ ଠାକୁରଙ୍କୁ, କାଳିଆ ଠାକୁରଙ୍କୁ ଦର୍ଶନ କରିକି ଆମେ ଫେରିଗଲୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଟିକେ ଅର୍ଡର ଦେଇଦେବା ଖାଇବା ଆଉ ଖାନା ପିନା ଖତମ କରିବା। କେବଳ ଗୋଟେ ଭୁଲ ହେଇଗଲା, ଚାର୍ଜ ନଥିଲା, ଫୋନଟା ସୁଇଚ୍ ଅଫ୍ ହେଇଯାଇଥିଲା। ଖାନା ପିନା ଖତମ କରିକି ଗାଁକୁ ଫେରିବା। ମାନେ ଫୋନ୍ ଚାର୍ଜ ନଥିବାରୁ ଆଉ କିଛି ବି ଭିଡ଼ିଓ ହେଇପାରିନଥିଲା। ଆଉ I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅନ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।